ଆମର୍ ଗାଁ ତି ବର୍ଷା ହେଲା ଯେ ଭଲ୍ ବର୍ଷା ହେଲା ନା, ଅଧା ଘଣ୍ଟା ପରା ବନେ ବର୍ଷା ହେଲା ନା। ଏଇଟା ଦେଖୁଛ, କେତେ ତୁଳେ ପାଏନ୍ ପଡୁଛେ ଆର୍ ପଛକେ ଭୁରି ଭୁରି କଲାନା।
ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆମର୍ ଗାଁନେ ନା ବର୍ଷା ହେଲା ଆଜି। ତ ଆମର୍ ଇ ପାଖେନେ ଗୁଟେ ଏକୁସିଆ ଭୋଜି କରୁଥିଲେ। ଇ ପିଆନ୍ ଦେଖନୁ ଅଙ୍କରିଆ ହେଲା ଯେ ଖେପି ସାରିଥିଲେ ମାରିଥିତା କେନ୍ତାନୁ ଖେପି ନି ସାରିଥିଲାର୍ ତ ପୁରା ବର୍ଷା ହେଇଗଲା ନା। ତାର୍ପରେ ଜଗିଥିଲେ ଆରୁ ବର୍ଷା ଛାଡ଼ଲାକେ ଖେଇଥିବେ କି ଘରେ ଘରେ ନି କରି ଖିଆଲେ ଯେ। ତ କାଲି ତ ବର୍ଷାକେ ଦେଖ୍ଲାକେ ନିକେ ଆମର୍ ଘର୍ ସମଲା ଦିନେ ବି ହେନ୍ତା କଲା। ଇ ଘର୍ନେ ଯେନ୍ ବସା ହେଇଛୁଁ ଯେ ଇ ଘର୍ ସମଲା ଦିନ ବି ହେନ୍ତା କଲା। ସଖାଲୁ ଏନ୍ତା ଖରା କଲା କଲା କଲା, ଦେଖ ପ୍ୟାନ୍ ବର୍ଷା ନେଇ କି ବାଦଲ ବୁଦଲା କିଛି ନି କରି। ଠିକ୍ ପୂଜା ପାଠ କରି ସାରଲେ ତାର୍ ପରେ ଖାନା ପିନା ବି ସରିଗଲା। ଲୋକମାନେ ଯିମୁ ନା ବୋଲିକରି ଲମ୍ବା ବେଲ୍କେ ତ ଯେନ୍ ତୁଡ଼େ ବର୍ଷା ହି ଦେଲା ଯେ ନି କହନା, ଖୁବ୍ ବର୍ଷା ହେଲା ନା ଘଣ୍ଟେ 2 ଘଣ୍ଟା। ତାର୍ ପରେ ଆମର୍ ଗାଁ ଲୋକ୍ ଯେନ୍ ମାନେ ଆସିଥିଲେ, ମୋର୍ ମା ବାପା ମାନେ, ସେମାନେ ତ ଗାଡ଼ି ଭଡ଼ା କରି କରି ଆସିଥିଲେ। ସେ ଭଡ଼ା ଗାଡ଼ି ତ ନି ରହେ ନା। ସେ ବେଲା କି ନେଇ ନା ପାନି ପାନି ବି ଯିମୁ ନା ବେଲାକେ ଆର୍ ତାର୍ ପରେ ଦୁରିଆ ରାସ୍ତା, ରାଏତ୍ ହେଇଯିବା, ଖୁବ୍ ରାତି ହେଇଯିବା ବୋଇଲେ ଆରୁ ପାନି ପିଆନ୍ ପଲାଲେ ନା ମୋର୍ ମା ମାନେ ନି ଅଟକିନା। ଆର୍ ତାର୍ ପରେ ଯେନ୍ ମାନେ ବାଇକ୍ ନେ ଆସିଥିଲେ, ସେମାନେ ବର୍ଷା ଛାଡ଼ଲା କେ ଏକା ଗଲେ। ଇ ପିଆନ୍ ନା କେଁ କେଁ କାମ୍ କବାର୍ କରୁଥିଲେ ଏନ୍ତି ଏକା ହଇରାଣ କର୍ସି ନା ଲୋକମାନକେ। ଆର୍ କାମ୍ କବାର୍ ନି କରୁଥିଲା ବେଲେ ପିଆନ୍ ନି ମାରେ ନା। ତ ଆମ ଘରେ ଘର୍ ସମଲା ଦିନ ଇନ୍ଦ୍ର ପୂଜା କନୁ ଯେ ସେଥିର୍ଲାଗି ବର୍ଷା ହେଲା ବୋଲିକରି କହୁଥିଲେ ସବୁ ଲୋକ୍। ଯେନ୍ମାନେ ଇନ୍ଦ୍ର ପୂଜା କଲାବେଳେ ଦେଖିଥିଲେ କିନି, ସେ ଲୋକମାନେ ଏନ୍ତା ଇନ୍ଦ୍ର ପୂଜା କଲ ଯେ ସେଥିର୍ଲାଗି ବର୍ଷା ହେଲା, ନିହେଲେ ବର୍ଷା ନି ହେଇଥିତା ବି ବୋଇଲେ ଅଧା ଲୋକ୍। ଆରୁ ଇନ୍ଦ୍ର ଇନ୍ଦ୍ରାଣୀ ତୁପା ହେଇଛେ ଆମର୍ ଇନେ ବନେଇ କରି କାଠର୍ଟା। ଆମର୍ ଘର୍ ସମଲା ଦିନ ତୁପିଛୁଁ ଯେ ଏବେ ପତେ ବି ଅଛେ ତା ଇନ୍ଦ୍ର ଇନ୍ଦ୍ରାଣୀ ବନେଇ କରି। ତାର୍ପରେ ସେ ସବୁକେ ଦେଖିଲେ ଆରୁ ନିକେ ତମ ଘରେ ଇନ୍ଦ୍ର ପୂଜା କଲ ଯେ ସେଥିର୍ଲାଗି ବର୍ଷା ହେଲା ଗୋ ତମର୍ ଘର୍ ସମଲା ଦିନ ବୋଲିକରି ବି କହେଲେ କେତେ ଲୋକ୍। ଆରୁ ତ ବର୍ଷା ହେବାର୍ ଥିଲା ନା, ଆର୍ ଖରା ମାସର୍ ବର୍ଷା ତ ହଠାତ୍ ନେ ଧର୍ସି ଆର୍ ହଠାତ୍ ନେ ବର୍ଷା ହେଇଯାଏସି ନା। ପାଗ୍ କର୍ସି, ମେଘୁଆ ପାଗ୍ ସଡ଼ନ୍ ହେଇଯିବା ଆର୍ ସଡ଼ନ୍ ବର୍ଷା ହେଇଯାଏସି। ଖରା ମାସର୍ ପିଆନ୍ ତ କହି ନି ହୁଏ ନା। ତାର୍ପରେ ଆରୁ କେନ୍ଟା ତା ବହୁତ୍ କିଛି ହେଇଗଲା। ଭାତ୍ ଶାଗ୍ ମାନେ ଟିକେ ବାହାରେ ବାହାରେ ଥିଲା, ଯେନ୍ ଅଗଲି ଥିଲା ମାନେ ତରସର୍ ତରସର୍ କରି ଘର୍କେ ଆନ୍ନୁ।
ଆମର୍ ଖେତର୍ ଶାଗ୍ ଡାଲ୍ ଆସିଗଲା। ଇଟା ଜହ୍ନି ଆରୁ ଭେଣି ଆନି ଦେଇଥିଲେ। ଭେଣି ତ ଅଧା କେଜି ବାରି ହେବା ଆରୁ ଜହ୍ନି 1 କେଜି ଉପରେ ହେବା। କୁନ୍ଦ୍ରୁ ଜହ୍ନି ବଲସତ୍ ଇଟା ଆରୁ ଝୁମକି ଜହ୍ନି ବି ବୋଲିକରି କହେସତ୍। ମୁଇଁ ଜହ୍ନିକେ କାଟ୍ବାର୍ ଲାଗି ତଲେନେ ଦୁଇଟାକେ ରୁକେଇଛେଁ। ଇଟା କୁନ୍ଦ୍ରୁ ଏଡ଼କେ ଏଡ଼କେ ନା, ଦେଖିପାରୁଥିବେ ଆପଣମାନେ ବି। ଜହ୍ନି ଡେଙ୍ଗ୍ ଡେଙ୍ଗ୍ ନି ହୁଏ ନା, ଖାଲି ମୋଟା ମୋଟା ହେବା ଆର୍ ଜୁରି ସିନା ଯିବା ଆରୁ ଡେଙ୍ଗ୍ ଡେଙ୍ଗ୍ ନି ହୁଏ ନା, ଏଡ଼କେ ଏଡ଼କେ ଥିସି। ଇଟାକେ କୁନ୍ଦ୍ରୁ ଜହ୍ନି ବି ବଲସତ୍, ଝୁମକି ଜହ୍ନି ବି ବୋଲିକରି କହେସତ୍। ଇ ଜହ୍ନି ନା ଝୁପା ଝୁପା ଫଲ୍ସି, ଗୁଟେ ଗୁଟେ ନେଇ ଫଲେ, ପୁରା ଖୁବ୍ ଖୁବ୍ ଫଲ୍ସି ନା, ଝୁପା ଝୁପା ଫଲ୍ସି ନା ଇ ଜହ୍ନି। ତ ଇଟା ରୁପା ହେଇଥିଲା ଆମର୍ ଖେତେନେ। ଇଟା ଭଲ୍ ଫଲୁଛେ ବୋଲୁଛେ, ଖୁବ୍ ଫଲୁଛେ। 2 ଦିନେ 3 ଦିନେ କେଜେ 1.5 କେଜି ଲେଖା ବାହାରୁଛେ। ବାକି ଭେଣି ଆର୍ ବରବଡ଼ି ଟିକେ ନେଇ ଫଲବାର୍ ତା। ମୁଇଁ କାଟୁଛେଁ ଜହ୍ନେଇ, କୁନ୍ଦ୍ରୁ ଜହ୍ନେଇ। ମୁଇଁ ତରକାରୀ ବନାବି କୁନ୍ଦ୍ରୁ ଜହ୍ନେଇ ଆଲୁ ଚନା କରି। ତ ଇ ଜହ୍ନେଇକେ ଆମେ ତ କୁନ୍ଦ୍ରୁ ଜହ୍ନେଇ ଆର୍ ଝୁମକି ଜହ୍ନି ବୋଲିକରି କହେସୁଁ। ଆପଣମାନେ କେଁ ଜହ୍ନେଇ ବୋଲିକରି କହେସତ୍ ଯେ ମକେ ବତାବେ। ଆପଣମାନଙ୍କର୍ ବାଟେ ଇ ଜହ୍ନେଇ କେଁ ଜହ୍ନେଇ ବୋଲିକରି କହେସତ୍ ଯେ। ମୁଇଁ ଜହ୍ନେଇ ତରକାରୀ ରାନ୍ଧବାର୍ ଲାଗି ଇଟା ଆଲୁ ଉଲା ଭାଜ୍ଲି ନା, ଆରୁ ଜହ୍ନେଇକେ ଆରୁ ଚନାକେ ଧୁଇ ଧୁଆ କରି ପଡ଼ଲିନେ ଗିରି ଦିସେଁ, ତାର୍ ଉପରେ ଭାଜ୍ଲା ଆଲୁକେ ଲଦି ଦଉଛେଁ। ତ ସବୁ ଆଲୁ କେନ୍ତା କାଢ଼ି ଦେସି ଭାଜ୍ଲାଟା। ମୁଇଁ ନା ଇ ତରକାରୀ ରାନ୍ଧ୍ଲା ବେଲେ ଆଲୁକେ ନେଇ ଭାଜ୍ଲେ ମୋକେ କେନ୍ତା ଯେ ଭଲ୍ ନାଇଁ ଲାଗ୍ବାର୍। ହେସନେ ଯଦି ଲଗେଇଦେବି ବେଲେ କଞ୍ଚା କଞ୍ଚା ଲାଗୁଛେ। ତାର୍ ପରେ ଦେଇଦେଲି ଫୁଟ୍ନା, ସେଁସାର୍ ମରିଚ ଫୁଟ୍ନା। ତାର୍ ପରେ ଦେବି ପିଆଜ୍। ଆରୁ ଏବେ ଟିକେ ଭାଜି ଭୁଜା ଦେବି ଭଲ୍ କରି। ହେଥିଲାଗି ମୁଇଁ ସବୁଦିନ ନା ତରକାରୀ ରାନ୍ଧ୍ଲେ ଆଲୁକେ ଫାର୍ଷ୍ଟ ନେ ଭାଜି ଦେସି ଆର୍ ତାର୍ ପରେ ବାକି ଜିନିଷ୍ ମାନକେ ନି ଭାଜ୍ଲେ ବି ମୋର୍ ଚଲି ଯାଏସି। ବାକି ଆଲୁକେ ଭାଜ୍ବାର୍ ପଡ଼୍ସି ମକେ, ନି ହେଲେ ଆଲୁ ନି ଭାଜ୍ଲେ କେନ୍ତା ତ ଅଭ୍ୟାସ ହେଇଯାଇଛେ ଯେ ଭଲ୍ ନାଇଁ ଲାଗେ ନା ମକେ। ତ ଏଇଟା ଆଲୁକେ ଭାଜି ଭୁଜା ଦେଲି ଆର୍ ପିଆଜ, ମୋର୍ ପିଆଜ ବି ଭାଜିଦେଲି ଲାଲ୍ କରି। ତାର୍ ପରେ ମସଲା ବି ଦଉଛେଁ 2 ଚାମଚ। ଇ ଜହ୍ନି ତରକାରୀ ନା ଖୁବ୍ ମସଲା ନାଇଁ ଲାଗେ। ଖୁବ୍ ମସଲା ଦେଲେ ଟିକେ ମସଲା ମସଲା ଲାଗ୍ସି। ତ କମ୍ ମସଲା ତି ବି ଭଲ୍ ଲାଗ୍ସି ନା ଇ ତରକାରୀ, ଜହ୍ନି ତରକାରୀ, ଜହ୍ନି ଆଲୁ ଚନା। ତାର୍ ପରେ ଇଟା ମୁଇଁ ମସଲା ଭାଜୁଛେଁ। ମସଲାକେ ଡାବି ଡାବି କରି 5-10 ମିନିଟ୍ ଭାଜ୍ବି ଆର୍ ତାର୍ ପଛେ ଯିକ ଜହ୍ନି ଆଲୁ ଚନାକେ ଲଗାବି। ମୋର୍ ମସଲା ବି ଭାଜି ହେଇଗଲାନା।
ଏବେ ଲଗେଇଦେଲି ଆଲୁ, ଚନା ଆର୍ ଜହ୍ନେଇ। ଯେନ୍ ଧୁଇ ଧୁଆ କରି ଜହ୍ନେଇ ଆର୍ ଚନାକେ ରଖିଥିଲି, ତାର୍ ଉପରେ ଆଲୁ ଭାଜଲାଟାକେ ଦେଇଥିଲି। ଆଲୁ, ଜହ୍ନେଇ, ଚନା ଗୁଟେ ସାଙ୍ଗେ ଝମ୍ପେଇ ଦେଲି ନା। ଆର୍ ତାକେ ଇଟା ମୁଇଁ ଘଣ୍ଟା ଘୁଣ୍ଟି କରୁଛେଁ, ସବୁ ବାଟେ ମିଶଉଛେଁ। ସବୁ ବାଟେ ଜହ୍ନେଇନେ ମସଲା ମସଲି ଲାଗୁ ବୋଇଲି ଆର୍ ମିଶେଇ ଦଉଛେଁ। ନେଇ ଘାଣ୍ଟଲେ ବି ଖୁବ୍ ଇଟା ଜହ୍ନେଇ ସିଝିଲେ ଲାଗ୍ସି ନା ପଛକେ। ହେଲେ ମୁଇଁ ସବୁ ବାଟେ ଟିକେ ଘାଣ୍ଟି ଘୁଣ୍ଟା ଭଲ୍ କରି ଦେସି ବୋଇଲି ଆର୍ ଘାଣ୍ଟି ଘୁଣ୍ଟା ଦଉଛେଁ। ତାରୁ ଏବେ ପ୍ଲେଟ୍ ଗୋଟେ ଡାବି ଦେବି, ପ୍ୟାନ୍ ପାଝରବା। ଜହ୍ନେଇ ତି ଖୁବ୍ ପ୍ୟାନ୍ ପାଝର। ମୁଇଁ ପ୍ଲେଟ୍ ଟିକେ ଉଠାଲି ଆର୍ ଇଟା ଘାଣ୍ଟି ଘୁଣ୍ଟା ଦଉଛେଁ। କାଲେ ତଲି ତୁଲା ବି ଧରସି, ପୁଡ଼ି ପୁଡ଼ା ଯିବା ବୁଆ ତଲ୍ ବାଟେ ବୋଇଲି ଆର୍ ଫେର୍ ଉଘରାଲି ଆର୍ ଘାଣ୍ଟୁଛେଁ ଯେ ନି କିଛି ନେଇ ହେଇଥି, ତଲି ତୁଲା ବି ନି ଲାଗିଥି କି ନି ପୁଡ଼ିଥି। ତାର୍ ପରେ ଏବେ ଲାଗ୍ବା ଖଣ୍ଡ ନୁନ୍ ଦେଇଦେବି। ଲାଗ୍ବା ଖଣ୍ଡ ନୁନ୍ ଦେଇଦେଲି। ତାର୍ ପରେ ଏବେ ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ। ପ୍ୟାନ୍ ପାଜରବା ଜହ୍ନେଇ ଶାଗ୍‌ନେ ନା, ଜହ୍ନେଇ ତରକାରୀ ନେ ବେଶୀ ପ୍ୟାନ୍ ପାଜରସି ନୁନ୍ ନୁନା ପକାଲେ। ଆର୍ ନୁନ୍ ନି ପକାବା ପତେ ହେତ୍କି ନି ପାଜରେ, ନୁନ୍ ପକାଲେ ଖୁବ୍ ପାଜରସି ପ୍ୟାନ୍ ଜହ୍ନେଇନେ। ତ ଜହ୍ନେଇନେ ପ୍ୟାନ୍ ନେଇ ଦେଲେ ବି ହେଇଯାଏସି ନା ଯେ ଟିକେ ଦେବାର୍ ପଡ଼୍ସି। ମୋର୍ ଜହ୍ନେଇ ତରକାରୀ ବି ସିଝିଗଲା ନା, ଏଟା ଝୋଲ୍ ଝୁଲା ବି ଅଣ୍ଟି ଗଲା ନା, ପ୍ୟାନ୍ ପାଜରି କରି ଝୋଲି କରି ଅଣ୍ଟି ଗଲା ନା। ତାର୍ ପରେ ମୁଇଁ ପ୍ୟାନ୍ ଟିକେ ଦେଇଦେଲି, ସରସଟା ହେଇଗଲା ଯେ ପ୍ୟାନ୍ ଟିକେ ଦେଇଦେଲି ମୁଇଁ। ଆରୁ ଫେର୍ ଆର୍ ଗୁଟେ ବାଟେ ଚୁହ୍ଲାନେ, ଗ୍ୟାସ୍ର ଚୁହ୍ଲାନେ କଡ଼େଇ ବସେଇଛେଁ। ସେଥିନେ ଆଲୁ ଆରୁ କାଁଟା ଭେଣି କରି ଭାଜ୍‌ବି। ତେଲ୍ ତୁଲା ବି ରୁକାସି ତବ୍ବା, ରୁକେଇଦେଲି ନା ତେଲ୍ ତୁଲା ବି ତବ୍ବା। ତାର୍ ପରେ ମୋର୍ ଜହ୍ନେଇ ତରକାରୀ ବି ରେଡ଼ି ହେଇଯିବା ନା। ଏଇଟା ପ୍ୟାନ୍ ଦେଇକରି 10 ମିନିଟ୍ ପରା ଉଖଲଲେ ହେଇଯିବା ନା। ପ୍ୟାନ୍ ଟିକେ ଅଣ୍ଟି ଉଣ୍ଟା ଗଲେ ଖୁବ୍ ଝୋଲ୍ କରବାର୍ ନେଇ ପଡ଼େ ଜହ୍ନି। ରେଡ଼ି ହେଇଗଲା ମୋର୍ ଜହ୍ନେଇ ତରକାରୀ, ଜହ୍ନେଇ ଆଲୁ ଚନା। ଏବେ ଉତରଉଛେ ନା, ଉତରେଇ ଦେଲି ନା। ତାର୍ ପରେ ମୋର୍ ଗୁରସ୍ ଟିକେ ନେଇ ସିଝବାର୍ ଯେ ଇଟା ସିଝବା ଲାଗି ଗ୍ୟାସ୍ନେ ମଡ଼େଇଛେଁ। ଆର୍ ଗୁଟେ ସାଇଡ଼୍ ଆଲୁ ଭାଜୁଛେଁ, ଆଲୁ ଆର୍ ଭେଣି ଭାଜ୍‌ବି। ତ ମୁଇଁ ଚୁହ୍ଲା ବଦଲେଇ ଦେଲି, ବାଟେ ଆଲୁକେ ମଡ଼ାଲି ଆର୍ ସେ ବାଟେ ମୋର୍ ଆଲୁ ଭେଣି ଭଜା ବି ରେଡ଼ି ହେଇଗଲା। ଏଇଟା ବି ହେଇଗଲା ନା ମୋର୍ ଭେଣି ଭଜା। ଫାର୍ଷ୍ଟ ନେ ଆଲୁକେ ଭାଜ୍‌ଲି, ଛାନିଦେଲି, ତାର୍ ପରେ ଭେଣିକେ ଭାଜ୍‌ଲି। ଭେଣି ଟିକେ ହେଇଗଲାକେ ଆଲୁକେ ଝମ୍ପେଇ ଦେଲି ଆର୍ ସେଥିନେ ନୁନ୍, ମସଲା ମୁସଲି ସବୁ ଲଗେଇଦେଲି ଆର୍ ଭାଜି ଦଉଛେଁ। ଏଇଟା ରେଡ଼ି ହେଇଗଲା ମୋର୍ ଭେଣି ଆଲୁ ଭଜା। ଆଉ ମୋର୍ ଗୁରସ୍ ବି ନେଇ ସିଝବାର୍ ତା ଏ ବାଟେ ମଡ଼େଇ ଦେଇଛେଁ ଡାବି ଡୁବା କରି। ତ ଏବେ ମୁଇଁ ଉତରାବି ଭେଣି ଆଲୁ ଭଜା। ଆର୍ ତାର୍ ପରେ ଏଇଟା ପିଇବା ଲାଗି ପ୍ୟାନ୍ ମଡ଼େଇ ଦେଲି। ମୋର୍ ସବୁଦିନ ଏନ୍ତା ଏକା କାମ୍ ହେନା। ରନ୍ଧାବଢ଼ା ସର୍ଲାକେ ଏଇଟା ମୁଇଁ ପ୍ୟାଣ୍ଟ ସାର୍ଟ ବହରେଇଛେଁ ସଫା କର୍ବା ଲାଗି। ଏଇଟା ଟିକେ ବତରେଇ ଦେବି, 10-15 ମିନିଟ୍ ଗଲେ ମସିନ୍ନେ ଝମ୍ପେଇ ଦେବି ନା। ମୁଇଁ ନନା ମାମୁଁକେ ଖିଆବାକେ ଦେଇଦେଲି, ମୋର୍ ଶାଶୁ ଶ୍ୱଶୁର୍କେ। ଆରୁ ଇଟା ମୁଇଁ ସେ ପ୍ୟାଣ୍ଟ ସାର୍ଟ ବତରେଇ ଥିଲାଟାକେ ୱାସିଂ ମସିନ୍ନେ ଝମ୍ପଉଛେଁ। ସରଫ ଟିକେ ଦେଇଦେଲି ଆର୍ ତାର୍ ପରେ ପ୍ୟାନ୍ ଟିକେ ଦେଇଦେଲି। ଆର୍ ତାର୍ ପରେ ଯେନ୍ ଫୁଲାଲା କପଡ଼ା ଲତା ସବକେ ଏଥିନେ ରୁକିଦେବି ମସିନ୍ନେ ଆରୁ ଚଲେଇଦେବି। ଆର୍ ବାକି ଦୁହୁରା ଦୁହୁରି ଦେଇଯିବି ଭାତ ବୁତା। ଆର୍ କପଡ଼ା ଲତାକେ ଝମ୍ପଉଛେଁ। ମୁଇଁ ନା କମ୍ କମ୍ କରି ଇଥିନେ ଝପାସି, ଗୁଟେ ସାଙ୍ଗେ ଖୁବ୍ ଦେଇଦେଲେ କାଲେ ମସିନ୍ ଖରାପ୍ ବି ହେଇଯିବା ବଲସି, ଆରୁ କମ୍ କମ୍ କପଡ଼ା ଲତା କର୍ସି ଆର୍ ଦେସି। ତ ଇଟା ମୁଇଁ କମ୍ କପଡ଼ା ଲତା ଏକା ଦେଇଛେଁ, ଆର୍ ଗୁଟେ ଥର୍ ବି ଦେବି ତା। ଏଇଟା ଗୁଟେ ଥର୍ ଗୁଟେ ଖନା କରିଛେଁ ଅଧାକେ। ଆର୍ ଏଇଟା ଢାବେନ୍ ଢୁବୁନା ଦେଇ ଦଉଛେଁ ଆରୁ ମସିନ୍ ଷ୍ଟାର୍ଟ କରିଦେବି। ତ ମୁଇଁ ଇଟା ୱାସିଂ ମସିନ୍ନେ ସୁଇଚ୍ ବନ୍ଦ କଲି ଆର୍ ସବୁ କପଡ଼ା ଲତା ବହରଉଛେଁ, ସବୁ ହେତି କାଚି ହେଇଗଲା। ତ ଏବେ ମୁଇଁ ନେବି ଆର୍ ଅଖଲାବି ଆର୍ ତାର୍ ପରେ ଯେନ୍ ବାକି କପଡ଼ା ଲତା ଅଛି ଆର୍ ଝମ୍ପେଇ ଦେବି ଆର୍ ସୁଇଚ୍ ଦେଇଦେବି ଯେ ବାଟେ କାଚି ହଉଥିବା, ମୁଇଁ ବାଟେ ଅଖଲଉଥିବି। ତ ଆଜି ଥିଲା ମୋର୍ ଭିଡ଼ିଓ ଏତ୍କି। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଆପଣମାନେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ମୁଇଁ ଏନ୍ତା କରି ଏକା ୱାସିଂ ମସିନ୍ନେ କପଡ଼ା ଅଖଲାସି, ଆପଣମାନେ କେନ୍ତା କରି ଅଖଲାସନ୍ ଯେ ମୋକେ ବତାବେ। ମୁଇଁ ୱାସିଂ ମସିନ୍ନେ ନେଇ ଧୁଏଁ, ଖାଲି କଚେଇସି ଆର୍ ନିଜେ ବାହାରେ ଆନିକରି ମୁଇଁ ଧୋଇସି। ନିହେଲେ ତ ମକେ ଭଲ୍ ନି ଲାଗେ ନା ଏଥି ଭିତରେ ନେ ଧୋଇଲେ। କପଡ଼ା ଲତା ଟିକେ ଚିକ୍ ଚିକ୍ କଲା ପରା ଲାଗ୍ସି ଯେ ମୋର୍ ମନ୍କେ ନି ଆସେ। ତ ମୁଇଁ ହେଥିର୍ଲାଗି ବାହାରେ ଆନିକରି ଧୋଇସି ଯେ ମକେ ଭଲ୍ ଲାଗ୍ସି, ସଫା ଲାଗ୍ସି।